ହଁ,
ହାଇଲାଇଟ୍ ଆହୁରି।
This is very interesting ଜାଗା। This is Munna. ସବୁ ଆସିବ ନା କ୍ୟାମେରାରେ।
ଖଚାଖଚ ଲୋକଙ୍କ ଭିଡ଼ ସହିତ ଏଠାରେ ହୋଇଥାଏ ପ୍ରବଳ ଭିଡ଼। ଆମେ ଯାଇ ପହଞ୍ଚିଥିଲୁ ମକର ଯାତ୍ରା ଦିନ। ଲୋକମାନେ ଯାତ୍ରାର ମଜା ନେବା ସହିତ ବିଭିନ୍ନ ପ୍ରକାରର ଦୋକାନ ବଜାର ସବୁ ପଡ଼ିଥାଏ। ଏହା ବ୍ୟତୀତ ଖାଦ୍ୟର ଭେରାଇଟି ଷ୍ଟଲ୍ ସବୁ ଲାଗିଥାଏ। ପ୍ରକୃତିର ଆନନ୍ଦ ନେବା ସହିତ ପ୍ରଭୁଙ୍କ ଦର୍ଶନ ମିଳିଥାଏ ଏବଂ ଆସନ୍ତୁ, ଏ ଜାଗା ବହୁତ ବଢ଼ିଆ, ଆପଣ ବୁଲନ୍ତୁ।
ତୁ ଯାହାରି ମଝିକୁ ଠିଆ ହବୁ।
ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଜାଗା ଏବଂ ଚତୁଃପାର୍ଶ୍ୱରେ ଝରଣା ବି ଅଛି, ଝରଣାର ଆନନ୍ଦ ନେବେ ଏବଂ ପ୍ରଭୁ ରଘୁନାଥଙ୍କ ମନ୍ଦିର ବୁଲିବା ସହିତ ହନୁମାନଙ୍କ ମନ୍ଦିର ବି ଆପଣ ଏଠି ଦେଖିବାକୁ ପାଇବେ। ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା ଏହି ଗଣେଶ ଖୋଲ, ଏହାର ଆନନ୍ଦ ନିଅନ୍ତୁ।
Guys, this is
Hello guys, finally vlog is ready. Finally ଆମେ ଆସି ଗଣେଶ ଖୋଲରେ ଘୋଘା କରିଦେଲୁ, ଫଟୋ ସୁଟ୍ ବି ହେଇଗଲା, ବ୍ଲଗ୍ ବି ଆମର ରେଡି ଏକଦମ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପୁରା ଘୋଘା କରିଦେବେ, ପୁରା ଗର୍ଦା ଉଡ଼େଇ ଦେବେ। ବାସ୍।
ଚାଲୁନୁ, ଚାଲେ। ନାଇଁ, ଏଇଟା ପୁରେଇ ଦେବେ ବ୍ୟାଗରେ।
ଚାଲ, ଉପରକୁ ଚାଲ।
ଏଠାରେ ଫଟୋ ଉଠେଇବା ମନା ଥିଲା, ଯାହାଦ୍ୱାରା ଆମେ ମନ୍ଦିରର ଚତୁଃପାର୍ଶ୍ୱ ଭିତର ଦେଖେଇ ପାରିଲୁ ନାହିଁ। ତ ଆପଣ ଆସନ୍ତୁ, ରଘୁନାଥ ମନ୍ଦିର ବୁଲିକି ଯାଆନ୍ତୁ।
ଫଟୋ ଉଠେଇବା।
ମନ୍ଦିର ସୁନ୍ଦର ହେବା ସହିତ ଚତୁଃପାର୍ଶ୍ୱରେ ବିଭିନ୍ନ ଠାକୁରଙ୍କର ମୂର୍ତ୍ତି ସବୁ ହେଇଛି।
ବେସିକାଲି ସବୁ କହିବା ଅଛି ତ ମୁଁ କହିବି ଆଉଛି।
କହ।
ସେ ଲୋକେସନ୍ ଏକଦମ ମସ୍ତ ଅଛି। ଚାରିପଟ ଜଙ୍ଗଲ, ଝରଣା ବି ଅଛି, ଉପରୁ ଝରଣା ପାଣି ବହୁଛି। ବୁଲିବା ପାଇଁ ବେଷ୍ଟ ଏରିଆ, ଆପଣ ଆସିପାରିବେ ଗଣେଶ ଖୋଲ। ଆଉ ଏରିଆ ତ ମସ୍ତ ଅଛି, ଆପଣ ଦେଖିପାରୁଥିବେ ଟୋଟାଲ୍। ଯେହେତୁ ଆଜି ମକର, ଆଜି ଲୋକଙ୍କ ସଂଖ୍ୟା ଟିକେ ଭିଡ଼ ଅଛି। ଚାରିପଟ ଜଙ୍ଗଲ, ଭଲ ଏରିଆ, ମସ୍ତ ଲୋକେସନ୍। ଆପଣ ଆସିବେ, ବୁଲିପାରିବେ, ଭୋଜି ଭୋଜି କରିପାରିବେ। ଟୁରିଷ୍ଟ ପ୍ଲେସ୍ ବେଷ୍ଟ ଅଛି। ଆଉ ଚତୁର୍ପାର୍ଶ୍ୱ ତ ଆପଣ ଦେଖିପାରିବେ ବ୍ଲଗ୍ରେ, ଆଉ ଫୁଲ୍ ଭିଡ଼ିଓ ଆପଣ ଦେଖିପାରିବେ। ଗୋଟେ ମନ୍ଦିର ଅଛି ସେପଟେ, ଇଆଡ଼େ ଝରଣା, ଭଲ ଝରଣା ଅଛି। ଫଟୋ ସୁଟ୍ କରିପାରିବେ, ଭୋଜି ଭୋଜି କରିପାରିବେ, ଏକଦମ ମସ୍ତ ଅଛି। ଆଉ ଆସନ୍ତୁ, ଲୋକେସନ୍ ଏକଦମ ମସ୍ତ ଅଛି। ମନ୍ଦିର ଆଗରେ ଆଉ ଗୋଟେ ମନ୍ଦିର ଅଛି, ଆପଣ